ମୁଁ ଗୋଟେ ନାରୀ, କାଲି ହୁଏତ ମୁଁ ବି ଧର୍ଷଣ ହେଇପାରେ। ଦିବ୍ୟଶଙ୍କର ମିଶ୍ରଙ୍କ ଝିଅକୁ ଯଦି ରେପ୍ ହେଇଥାନ୍ତା, ଦିବ୍ୟଶଙ୍କର ଚୁପ୍ ବସି ନଥାନ୍ତା। ଆଜି ଆନ୍ଦୋଳନ କରିଛୁ, ମାଡ଼ ଖାଇବୁ, ଶେଷ ନିଶ୍ୱାସ ଥିବା ଯାଏଁ ଆମେ ଲଢ଼ିବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, କିନ୍ତୁ ନବୀନ ପଟ୍ଟନାୟକର ପୋଲିସ ନାମଧାରୀ ଗୁଣ୍ଡା କୋଉ ଭଳିଆ ଭାବରେ ଆମ ଛାତ୍ର କଂଗ୍ରେସ ମାନଙ୍କ ପିଲାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇଟା କଣ ନବୀନ ପଟ୍ଟନାୟକ ପିଲାମାନେ? ଆମେ ଷ୍ଟୁଡେଣ୍ଟ ଯେହେତୁ ଆମେ ଗୋଟେ ନାରୀ, ନାରୀ ପାଇଁ ଏଠି ଲଢ଼ିବାକୁ ଆସିଲୁ, କାହାକୁ କୌଣସି ସ୍ୱାର୍ଥ ପାଇଁ ଏଠିକି ଆମେ ଆସିନୁ। ମୁଁ ଗୋଟେ ନାରୀ, କାଲି ହୁଏତ ମୁଁ ବି ଧର୍ଷଣ ହେଇପାରେ। ମୋ ପାଇଁ ମୋ ଭାଇମାନେ ଲଢ଼ିବେ। ଆଉ କାଲି ଯଦି ଦିବ୍ୟଶଙ୍କର ମିଶ୍ରଙ୍କ ଝିଅକୁ ଯଦି ରେପ୍ ହେଇଥାନ୍ତା, ଦିବ୍ୟଶଙ୍କର ଚୁପ୍ ବସି ନଥାନ୍ତା। ଆଜି ଆନ୍ଦୋଳନ କରିଛୁ, ମାଡ଼ ଖାଇବୁ, ଶେଷ ନିଶ୍ୱାସ ଥିବା ଯାଏଁ ଆମେ ଲଢ଼ିବୁ। ପ୍ରତ୍ୟେକ ଗଳି ସନ୍ଧିରେ ୟାସିର ନବାଜ ବାହାରିବେ, ନିହାର ବିହାର ବାହାରିବେ, ରଜତ ଚୌଧୁରୀ ବାହାରିବେ, ଆମେ ଦେଖେଇବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।